Hey everyone, welcome to my channel. ଆଜିର ଏଇ ଭିଡ଼ିଓ ଦେଖିଲା ପରେ ଗ୍ୟାରେଣ୍ଟି ଦେଉଛି, କୁନ୍ଦୁରି ଖାଉନଥିବା ଲୋକ ବି ନିଶ୍ଚୟ ଭାବରେ ଖାଇବା ଆରମ୍ଭ କରିଦେବେ। ପୁରା ଛତୁ ଭଳି ଟେଷ୍ଟ ଲାଗିବ। ପୁରା ସମ୍ପୂର୍ଣ୍ଣ ନୂଆ ରେସିପି। ଭିଡ଼ିଓଟିକୁ ତାହେଲେ ଫୁଲ୍ ଦେଖି ନିଅନ୍ତୁ। ତା ପୂର୍ବରୁ ମୁଁ ପ୍ରଥମେ କୁନ୍ଦୁରିକୁ ଭଲ ଭାବରେ ଧୋଇ ନେଉଛି। କେତେ ଫ୍ରେଶ୍ ଏବଂ ତାଜା କୁନ୍ଦୁରି ଗୁଡ଼ିକ ହେଇଛି ଦେଖିପାରୁଥିବେ। ଏବେ ଏଗୁଡ଼ିକୁ ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି। ପୁରା ଛୋଟ ଛୋଟ ଚୁନି ଚୁନି କରିକି କାଟି ନେବେ ଏହାକୁ। ଏବେ ଏଥିରେ ଏଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ କିଛି ମସଲା ସବୁ ଆମେ ଏଥିରେ ଏଡ଼୍ କରିନେବା। ଏବେ ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ଆମେ ଚାଉଳ ଚୁନା, ତା ସହିତ ଏଥିରୁ 2ରୁ 3 ସ୍ପୁନ୍ ଦେଇଦେବା ବେସନକୁ। ବେସନକୁ ମୁଁ ଅଧା ଦେଇକି ଅଧା ରଖିଦେଲି, ଯେତିକି ଦରକାର ସେତିକି ଦେବା, ଗୋଳେଇଲା ବେଳେ ଜଣା ପଡ଼ିଯିବ। ଅଧା ସ୍ପୁନ୍ ଦେଇଦେଲି ଗୋଟା ଜିରା, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ କଟା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇ ନେଉଛି ଏବଂ ଦେଇଦେଉଛି ଅଦା ଏବଂ ରସୁଣକୁ ଛେଚିକି ମୁଁ ନେଇଛି। ଏବେ ଏଥିରେ ଏଡ଼୍ କରିନେଉଛି ଗୋଟେ ପିଆଜକୁ କାଟିକି। ଏବେ ସବୁଗୁଡ଼ିକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ବେସନକୁ ଯେଉଁ ମୁଁ ରଖିଛି, ଆପଣ ଗୋଳେଇଲା ପରେ ଜଣାପଡ଼ିଯିବ ଆପଣଙ୍କୁ କେତେ ବେସନ ଦରକାର ହେବ। ମୁଁ ଏଥିରେ ଆଉ 2 ସ୍ପୁନ୍ ମଧ୍ୟ ବେସନ ଏଡ଼୍ କରିଛି। ପାଣି ବିଲକୁଲ ବି ଦେବେ ନାହିଁ, ପ୍ରଥମେ ଶୁଖିଲାରେ ଗୋଳେଇବେ, ତାପରେ ଯଦି ଲାଗିବ ତାହେଲେ ଏଥିରେ ପାଣି ଏଡ଼୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ରେସିପିକୁ ସେୟାର କରିନେବେ। ତ ଏବେ ଗୋଟେ କଢ଼େଇରେ 2 ବଡ଼ ସ୍ପୁନ୍ ତେଲ ଦେଇଦେଲି ଏବଂ ଯେଉଁ ଯେମିତି ବଡ଼ା ସେପ୍ ଦିଅନ୍ତିନି କି, ସେ ବଡ଼ା ସେପ୍ର ଅଳ୍ପ ଅଳ୍ପ ହାତରେ ନେଇକି ଆମେ ତାକୁ ଟିକେ ମେଲେଇ ମେଲେଇ ଦେବା। ବହୁତ ହି ଟେଷ୍ଟି ଏ ରେସିପିଟି ଏବଂ ପୁରା ଡିଫରେଣ୍ଟ ଟେଷ୍ଟ ଲାଗିବ। ଦେଖିବେ, ଛତୁ ତରକାରୀ ଖାଇଲା ପରି ଲାଗିବ, ଏତେ ଟେଷ୍ଟି ଲାଗିବ। ନିଶ୍ଚୟ ଭାବରେ ଏହାକୁ ଥରେ ବନେଇକି ଟ୍ରାଏ କରିବେ। ତ ଗୋଟେ ସାଇଡ଼କୁ ଲାଲ ହେଇଗଲା ପରେ ଆମେ ଅନ୍ୟ ସାଇଡ଼କୁ ଓଲଟେଇବା। ତା ପୂର୍ବରୁ ଟିକେ ଘୋଡ଼େଇ ମଧ୍ୟ ଦେଲି, ଯେହେତୁ କୁନ୍ଦୁରିଟା ଅଛି ତ ସେଇଟା ଭଲ ଭାବରେ ସିଝି ମଧ୍ୟ ଯିବ। କିନ୍ତୁ ଘୋଡ଼େଇଲା ପରେ ପୁରା ଲୋ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ କୁନ୍ଦୁରି ଗୁଡ଼ିକ ମାନେ ଯେଉଁ ଭଜାଟା ଆପଣଙ୍କର ହେବ ସେଇଟା ନେସମା ନେସମା ହେବ, କ୍ରିସ୍ପି ହେବ ନାହିଁ ବିଲକୁଲ ବି। ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଟିକେ ଘୋଡ଼େଇ ନେବେ। ସେଥିପାଇଁ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ଏବେ ଦି ସାଇଡ଼କୁ ଲାଲ କରିକି ଆମେ ଭାଜି ନେବା। ଏବେ ହେଇ ଆସିଲାଣି ଆମର କୁନ୍ଦୁରି ବଡ଼ା। ଭାତ, ପଖାଳ ସବୁଥିରେ ଏଇଟା ଖାଇବା ପାଇଁ ଜମିବ, ଏତେ ଟେଷ୍ଟି ରେସିପି। ତାହେଲେ ୟାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.